ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁଁ। ଆଉ ଆଜି ଦିନ ହେଇଗଲାନ ଏଇଟା ରବିବାର ଆଉ ତାରିଖ ହଉଛେ 25 ତାରିଖ, 25 ତାରିଖ। ଆଉ ଏଇଟା ମୁଇଁ ସକାଳୁ ଉଠିକିନା କାମ ଧାମ ସବୁ ସାରିକିନା ଗାଧି ବୁଡ଼ି ସାଇଲିନ, ପୂଜା ପାଠ ବି ସରିଗଲାନ। ଆଉ ନାସ୍ତା ପତର ନୁହେଁ ବନାଏ, ଯାଉଛେଁ ଏଖେନ୍ ବନାବି କାଣା କାଣା, ଆଉ ତାରପରେ ରନ୍ଧା ବଢ଼ା ଫେର୍ କରବି ଆଉ ଜାଣା ବି କରବି ସେଟା ଆପଣମାନକେ ଦେଖାବି। ତାହେଲେ ଚାଲୁନ୍, ଆଜି ମୁଇଁ କାଣା କାଣା କରୁଛେଁ ଯେ ଆପଣମାନେ ଦେଖିବେ। ଆଉ ମୁଇଁ ଭିଡ଼ିଓଟାକେ ଏଖେନ୍ ଏଇଟା କଣ୍ଟିନ୍ୟୁ କରୁଛେଁ। ଚାଲୁନ୍ ଫିର୍ ଦେଖମା କାଣା କାଣା ବନଉଛେ ଯେ, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଏଇଟା ବନଉଛେଁ, ଆଜି ବି ମୁନଗା ଆଳୁର ତରକାରୀ ବନାବି। ଆଉ କାଲି ତ ଦେଖେଇଥିଲି ମସଲା ଦିଆ ତ ଯେନ୍ତା କହିଥିଲି ଆମେ ନାଇଁ ବନଉ ବୋଲେ ସିଝେଇ ଦେଇଛେଁ, ଏଟାକେ ଏଖେନ୍ ମୁଇଁ ପରଜି ଦଉଛେଁ। ତାହେଲେ ଦେଖୁନ୍, ଚାଲୁନ୍ ମୁଇଁ କାଣା କାଣା କରୁଛେଁ ଯେ ଫିର୍ ଆପଣମାନକେ ଦେଖାବି। ଆଉ ଇଟା ଦେଖୁନ୍, ମୋର୍ ମୁନଗା ଆଲୁ, ବାଇଗଣ ଆଉ ଚନାର ତରକାରୀ ରେଡି ହେଇଗଲା। ଆଉ ଦେଖୁନ୍, ଏନ୍ତା ଦେଖାଯାଉଛେ। ଆଉ ମସଲା ଦିଆଟା ତ ପସନ୍ଦ ନାଇଁ କରନ୍, ସେଥିଲାଗି ଆମର୍ ଘରେ ସିଝା ତରକାରୀ ହିଁ ବନସି। ତାର୍ ପରେ ଆଉ ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି, ମୁଇଁ ଏଟା ପଖାଲ ଭାତ କରିଦେଇଥିଲି, ମୁନଗା ଆଲୁର ତରକାରୀ ଆଉ ଶାଗ୍ ଆଉ ଭଜା କରିଥିଲି, ନାଇଁ ଦେଖିନ। ଆଉ ଇଟା ଟାଇମ୍ ହେଇଯାଇଥିଲା ନ 5 କି 5:30 ବେଲେ ଏଇଟା ମା ଯାଇଥିଲେ ରିଲାଏନ୍ସ, ବେଲେ ଏଇ ସବୁ ନେଇକିନା ଆସିଛନ୍। ସର୍ଫ ବି ସରିଯାଇଥିଲା, ଆଉ ଏଇ ସବୁ ଜିନିଷ୍ ନାଇଁ ଥିଲା, ଯାହା ଯାହା ବି ସରିଥିଲା ସେଟା ରିଲାଏନ୍ସ ଯାଇଥିଲେ ବେଲେ ସବୁକେ ଏଇଟା ନେଇକିନା ଆସିଛନ୍। ଆଉ ମୁଇଁ କହିଥିଲି ରିଲାଏନ୍ସ ଯାଇଥିଲେ ବେଲେ ମାକେ ଯେ ଭିଡ଼ିଓ କରିକିନା ଆନିଦେବ, ହେଲେ ହେନା ଭିଡ଼ିଓ କରବାର୍ ଲାଗି ନାଇଁ ଦେଲେ, ମନା କଲେ ଭିଡ଼ିଓ କରବାର୍ ଲାଗି। ବେଲେ ମା ନାଇଁ କରି ଏଇଟା ନେଇକିନା ସବୁ ଆସିଛନ୍। ବେଲେ ଏଖେନ୍ ମୁଇଁ ରଖି ରୁଖା ଦେବି। ଏଇଟା କାଣା କାଣା ଆନିଛନ୍ ଯେଟା ସବୁକେ ବାହାର କରିଦଉଛେଁ, ତାରପରେ ଏଇଟା ରଖିଦେବି। ଆଉ ଏଇଟା ମୁଇଁ ରଖୁଛେଁ ବେଲେ ବାବୁର ବଦମାସି ଚାଲିଛେ। ମୁଇଁ ଏଇଟା ରଖିଦିଏଁ ବାବୁକେ କହିଲି ବେଲେ ସିଏ ଏଇଟା ଚକୋଲେଟ୍ ମାଗଲା ବେଲେ ଚକୋଲେଟ୍ ଦେଲି ଖାଇବାର୍ ଲାଗି। ଆଉ ଇଟା ଦେଖୁନ୍, ଇଟା ମିଲ୍ଟନର ଗୋଟେ ଟିଫିନ୍ ବକ୍ସ ଏ। ଏଇଟା ମାକେ ଗିଫ୍ଟ ମିଲିଛେ, ମାର ବାର୍ଥଡେ ଗିଫ୍ଟ। ମାର ବାର୍ଥଡେ ଯେନ୍ ଦିନ ଥିଲା, ଏଇଟା ତାଙ୍କର୍ ସାଙ୍ଗେ ଭେଟ ହେଇ ନାଇଁ ପାରିଥିଲେ ବେଲେ ଆଜି ଏଇଟା ଅଫିସ୍ ଯାଇଥିଲେ ବେଲେ ଭେଟ ହେଲେ ବେଲେ ସେ ଆଜ୍ଞା ଏଇଟା ଦେଇଛନ୍ ମାକେ ଗିଫ୍ଟ, ତାଙ୍କର୍ ଷ୍ଟାଫ୍ ଜଣେ ଏଇଟା ଦେଇଛନ୍। ଆଉ ବହୁତ ସୁନ୍ଦର ଗିଫ୍ଟ, ବହୁତ ଭଲ୍ ବି ଲାଗୁଛେ। ଆଉ ମା ହେନ୍ତା ବି ଅଫିସ୍ ଯାଉଛନ୍, ଟିଫିନ୍ ବି ନେଇକିନା ଯାଇପାରବେ, ଆଉ ଭଲ୍ ଲାଗୁଥିଲା ଏଇଟା। ଇ ଗିଫ୍ଟଟା ପ୍ୟାକିଂ ଥିଲା, ହେଲେ ବାବୁ ଆସୁନ୍ ସାର୍ ମା ଏଇଟା ଫାଡ଼ି ଫୁଡ଼ାକିନା ପୁରା ଚିରାଙ୍ଗ ଫାରାଙ୍ଗ କରିକିନା ଏଇଟା ଅଲଗେଇ ଦେଇଛେ। ରଖୁଛେଁ ବେଲେ ଦେଖୁନ୍, ଏଇଟାକେ ଏଖେନ୍ ସବୁକେ ମୁଇଁ ରଖି ରୁଖା ଦେବି। ତାରପରେ ଏଇଟା ମୁଇଁ ବନାବି ଆଜି ଭେଜ୍ ରୋଲ୍। ଭେଜ୍ ରୋଲ୍ ବନାବାର୍ ଲାଗି ଏଇଟା ମୁଇଁ ମଇଦା ନେଇଯାଇଛେଁ ଆଉ ସ୍ୱାଦ ଅନୁସାରେ ନୁନ୍ ଆଉ ତେଲ୍ ଟିକେ ଦେଇକିନା ଏଇଟାକେ ଏଖେନ୍ ମୁଇଁ ଭଲସେ ସାନି ଦେବି ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଜ୍ ରୋଲ୍ ସେୟାର କରବି। ଆଉ ଏଇଟା ମୁଇଁ ପାଣିଟା ଆଣିଥିଲି ଅଟା ଇ ମଇଦାଟାକେ ଦଳବାର୍ ଲାଗି, ବେଲେ ଏଇଟା ବାବୁ ପକେଇ ଦଉଛି ଆଉ ତାର ବଦମାସି ଏନ୍ତା ହିଁ ଚାଲିଥିସି। ଆଉ ସିଆଡ଼େ ମା ପରିବା ମାନକେ ବି କାଟି ଦଉଛନ୍ ଆଉ ଇଆଡ଼େ ମୁଇଁ ଅଟାକେ ଦଳି ଦଉଛେଁ।
ଏଇଟା ଦେଖୁନ୍, ମୋର୍ ଅଟା ବି ରେଡ଼ି ହେଇଗଲା। ଆଉ ଏତ୍କିରା ହିଁ କରବି, ବେଶୀ ନରମ ନି କି ବେଶୀ ଆଁଟ ନାଇଁ, ଠିକ୍ ମିଡ଼ିୟମ୍। ଦେଖୁନ୍, ଏତ୍କିରା ହିଁ। ତାରପରେ ଏଟାକେ ମୁଇଁ ଏଖେନ୍ ଅଧା ଘଣ୍ଟା 45 ମିନିଟ୍ ଢାପିକିନା ରଖିଦେବି, ତାରପରେ ବନାମା ହେନୁ। ଆଉ ଏଇଟା ଦେଖୁନ୍, ପରିବା ମାନକେ ମା ସବୁକେ କାଟି ଦେଇଥିଲେ। ମୁଇଁ ନେଇଛେଁ ଏଇଟା ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ଅଦା, କଞ୍ଚା ଲଙ୍କା, ଧନିଆ ପତର ଆଉ ପିଆଜ। ଆଉ ଆଲୁକେ କାଟିକିନା ବି ଦେଲେ ହେସି, କିନ୍ତୁ ମୁଇଁ ସିଝେଇ ଦେଇଛେଁ। ମୁଇଁ ସିଝାଲା ଆଲୁକେ ଦେବି, କାଟଲାଟା ନାଇଁ ଦେବାର୍। ଏସବୁକେ କାଟିକିନା ଏଇଟା ମୁଇଁ ରଖିଦେଇଛେଁ। ଏଖେନ୍ ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇକିନା ଫାଷ୍ଟ ପରିବାକେ ଭାଜିଦେବି। ଏଇଟା ତେଲ୍ ଦେଇ ଦେଇଛେଁ। ତେଲ୍ ଦେଇକିନା ଏଇଟା ଜିରା ଟିକେ, ବେଶୀ ନାଇଁ, ଟିକେ ଜଷ୍ଟ ହିଁ ଦେଇଛେଁ। ଜିରା ଟିକେ ଦେଇଦେଲି, ତାରପରେ ପିଆଜକେ ଦେଇ ଦେଇଛେଁ। ଆଉ ଏଇଟା ପହିଲା ମୁଇଁ ଗାଜରକେ ଦେଇଦେବି। ଗାଜରଟା ଟିକେ ସିଝବା, ସିଝିଲେ ହିଁ ଭଲ୍ ଲାଗ୍ସି। ଫାଷ୍ଟ ଗାଜରକେ ଭାଜିଦେବି, ତାରପରେ ବାକି ପରିବାକେ ଦେବି। ଗାଜରଟା ଟିକେ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ସେଥିର୍ଲାଗି ଫାଷ୍ଟ ଗାଜରକେ ପକେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଗାଜରକେ ଭାଜି ଦଉଛେଁ। ଆଉ ଏଇଟା ଯେନ୍ ଅଦାକେ ବି କାଟିକିନା ରଖିଥିଲି, ଅଦାକେ ବି ଦେଇ ଦେଇଛେଁ। ଗାଜରଟା ଟିକେ ସିଝିଗଲାନ ହାଫ୍ ବେଲେ ଏଇଟା ସରି, ଅଦାକେ ବି ଦେଇ ଦେଇଛେଁ। ତାରପରେ ଏଇଟା ଦେଖୁନ୍, ସିଝିଗଲାନ। ତାରପରେ ବନ୍ଧାକୋବିକେ ଦେଇ ଦେଇଛେଁ। ବନ୍ଧାକୋବିକେ ଦେଇକିନା ଏଖେନ୍ ଭଲସେ ଚଲେଇଦେବି। ଆଉ ଇନା ବିଟ୍ସ ଦେଲେ ବି ଭଲ୍ ଲାଗ୍ସି, ହେଲେ ମୋର୍ ପାଖେ ନି ଥିଲା, ଯାହା ବି ପରିବା ଥିଲା ସେ ସବୁ ଦେଇକିନା ମୁଇଁ ବନେଇଛେଁ। ଦେଖୁନ୍, ଏଖେନ୍ ବନ୍ଧାକୋବିକେ ଦେଇକିନା ଏଟାକେ ଟିକେ ଭଲସେ ଚଲେଇ ଚୁଲା ଦେବି ସିଝବାର୍ ଯାକେ। ତାରପରେ ଲାଷ୍ଟ ନା କ୍ୟାପ୍ସିକମ୍କେ ଦେବି। ଏଟା ନୁନ୍ ଦେଇ ଦେଇଛେଁ ସିଝବା ବୋଲିକିନା ସ୍ୱାଦ ଅନୁସାରେ। ଆଉ କ୍ୟାପ୍ସିକମ୍ଟା ତ ବେଶୀ ସିଝିଲେ ଭଲ୍ ନାଇଁ ଲାଗେ, ସେଥିଲାଗି ସେଟା ଲାଷ୍ଟ ନା ଦେବି। ଆଉ ଜଷ୍ଟ ଟିକେ ହିଁ ହଲ୍ଦି ଦେଇଛେଁ। ହଲ୍ଦି ନାଇଁ ଦେଲେ ଖାଇବାର୍ ଲାଗି, ବିନା ହଲ୍ଦି ନା ନାଇଁ ରାନ୍ଧନ୍ ବୋଲିକିନା କହେସନ୍, ସେଥିଲାଗି ହଲ୍ଦି ଦେଇ ଦେଇଛେଁ, ନାହେଲେ ନାଇଁ ଦେଲେ ବି ଚଲସି। ହେଥିଲାଗି ଜଷ୍ଟ ଟିକେ ଦେଇ ଦେଇଛେଁ ଏଇଟା। ହଲ୍ଦି ଦେଇକିନା ତାରପରେ ଏଇଟା ମୁଇଁ ଚାଟ୍ ମସଲା ଦେଇ ଦେଇଛେଁ। ଚାଟ୍ ମସଲା ଆଉ ବ୍ଲାକ୍ ପେପର୍ ବି ଦେଇଛେଁ, ହେଲେ ସେ ବ୍ଲାକ୍ ପେପର୍ ଦେଲା ବେଳେ ଯେନ୍ ଟିକେ ସୁଟ୍ କରିଥିଲି, ସେ କ୍ଲିପ୍ଟା କଟି ଯାଇଛେ, ସେଥିଲାଗି ଆପଣମାନେ ଦେଖବାର୍ ଲାଗି ନାଇଁ ମିଳେ, ନହେଲେ ସେଟା ବି ଦେଇଛେଁ, ବ୍ଲାକ୍ ପେପର୍ ଆଉ ଚାଟ୍ ମସଲା। ଏଖେନ୍ ଏଇଟା ମୁଇଁ ପରିବାକେ ଟିକେ ଭଲସେ ସିଝବାର୍ ଲାଗି ଦେବି। ଦେଖୁନ୍, ଏଇଟା ଚଲେଇ ଦେଇଛେଁ ଚାଟ୍ ମସଲା ଦେଇକିନା। ଟିକେ ଜଷ୍ଟ ଢାପିକିନା ଏଟାକେ ସିଝବାର୍କେ ଦେବି। ଦେଖୁନ୍, ଏଇଟା ଛାଡ଼ି ଦେଇଛେଁ 2-3 ମିନିଟ୍ ଲେଖେ। ତାରପରେ ଏଇଟା ସିଝିଗଲାନ। ତାରପରେ ଏଖେନ୍ ଲାଷ୍ଟ ନା ଏଇଟା ମୁଇଁ କ୍ୟାପ୍ସିକମ୍କେ ବି ଦେଇ ଦେଇଛେଁ। ଇଟାକେ ଦେଇକିନା ବେଶୀ ଭାଜବାର୍ ଲାଗି ନାଇଁ ପଡ଼େ, ଟିକେ ଜଷ୍ଟ ସିଝବା, ଟିକେ ସିଝବାର୍ ଲେଖେ ଭାଜିଦେଲେ ତାରପରେ ହେନୁ ଏଇଟା ଆମର୍ ହେଇଯିବା, ସବୁ ପରିବାଟା ଭାଜି ହେଇଯିବା। ଆଉ କେନ୍ କେନ୍ ମାନେ ଏନ୍ତା ଭେଜ୍ ରୋଲ୍ ବନେଇକିନା ଖାଇଛନ୍ ଯେ କମେଣ୍ଟ କରବେ। ଆଉ ଯେନ୍ ମାନେ ଯଦି ନାଇଁ ବନେଇ, ଯଦି ଭଲ୍ ଲାଗ୍ବା ଏଇ ରେସିପିଟା, ତାହେଲେ ବନେଇକିନା ଖାଇ ଦେଖବେ, ବହୁତ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ତାରପରେ ମୁଇଁ ଟମାଟୋ ସସ୍କେ, ଭାଜି ହେଇଯାଇଥିଲା ନା ବେଲେ ଏଇଟା ଟମାଟୋ ସସ୍କେ ବି ଦେଇ ଦେଇଛେଁ। ଟମାଟୋ ସସ୍, ଏଖେନ୍ ସୋୟା ସସ୍ ଦେଇ ଦଉଛେଁ। ସୋୟା ସସ୍ ଆଉ ଚିଲି ସସ୍। ଚିଲି ସସ୍ଟା ଖାଇବାର୍ ହିସାବନେ ଦେବେ, ଯେତ୍କି ଯିଏ ଲଙ୍କା ଖାଇସନ୍ ସେ ଅନୁସାରେ ଦେବେ। ଆଉ ମୁଇଁ କଞ୍ଚା ଲଙ୍କା ବି ଦେବି, ସେଥିଲାଗି କମ୍ ଦେଇଛେଁ। ଆଉ ଭେଜ୍ ରୋଲ୍ଟା ଛୋଟିଆ ଛୁଆମାନଙ୍କର୍ ଲାଗି ବି ଭଲ୍ ଏ। ଛୋଟିଆ ଛୁଆମାନକେ ବି ବନେଇକିନା ଦେଲେ ଖାଇବେ, ତାଙ୍କେ ଭଲ୍ ବି ଲାଗ୍ବା। ଛୋଟିଆ ଛୁଆମାନଙ୍କର୍ ଲାଗି ବନାଲେ ଟିକେ ଲଙ୍କାଟା, ଯେତ୍କି ଲଙ୍କା ଖାଇସନ୍ ତାର୍ ହିସାବନେ ଦେବେ। ଆଉ ଏଟା ଦେଖୁନ୍, ମୁଇଁ କଞ୍ଚା ଲଙ୍କାକେ ବି ଦେଇ ଦେଇଛେଁ। ଆଉ ଏଟା ଧନିଆ ପତରକେ ବି ଦେଇଦେଲି। ଆଉ ଏଖେନ୍ ଏଟାକେ ମୁଇଁ କାଢ଼ିଦେବି। ଏଟା ଭାଜି ହେଇଗଲାନ। କାଢ଼ିକିନା ଏଟାକେ ଗୋଟେ ପ୍ଲେଟ୍ ନା ରଖିଦେବି। ଆଉ ମୁଇଁ ଯେନ୍ ଆଲୁଟା ସିଝେଇକିନା ରଖିଥିଲି, ସେଟାକେ ଏଖେନ୍ ଟିକେ ଜଷ୍ଟ ଭାଜିଦେବି। ଏଟା ତେଲ୍ ଦେଇକିନା କଞ୍ଚା ଲଙ୍କା, ଅଦା ଆଉ ପିଆଜକେ ଦେଇ ଦେଇଛେଁ। ପିଆଜକେ ଦେଇକିନା ଏଖେନ୍ ଆଲୁକେ ଦେଇଦେବି। ଦେଖୁନ୍, ଏଟା ଆଲୁକେ ଦେଇ ଦେଇଛେଁ, ମୁଇଁ ସିଝେଇକିନା ଏଟା କରୁଛେଁ। କାଟିକିନା ଛୋଟିଆ ଛୋଟିଆ ପିସ୍ କରିକିନା ଭାଜିକିନା ଦେଲେ ବି ଭଲ୍ ଲାଗ୍ସି ଆଉ ସିଝେଇକିନା ଦେଲେ ବି ଭଲ୍ ଲାଗ୍ସି, କିନ୍ତୁ ମୁଇଁ ସିଝେଇକିନା ଦେଇଛେଁ ଏଇଟା। ଆଉ ଏଇନା ଚାଟ୍ ମସଲା ଟିକେ ଦେଇଦେବି। ଆଉ ବେଶୀ ବି ଭାଜବାର୍ ଲାଗି ନାଇଁ ପଡ଼େ, ଜଷ୍ଟ ଟିକେ ଭାଜିଦେବେ।
ଏଇଟା ଦେଖୁନ୍, ଭାଜି ହେଇଗଲାନ। ଏଇଟାକେ ବି ଏଖେନ୍ କାଢ଼ିକିନା ସାଇଡ଼୍ ନ ରଖିଦେବି। ତାରପରେ ଏଖେନ୍ ମୁଇଁ ବନାବି, ଯେନ୍ ମଇଦାଟାକେ ଦଳିକିନା ରଖିଥିଲି, ସେ ତାର ଏଖେନ୍ ଆମେ ରୁଟି ବନେଇଦେବି ଫାଷ୍ଟ, ତାରପରେ ହେନୁ ବନାବି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ବନେଇ ଦଉଛେଁ। ଆଉ ତଳେ ବସିକିନା ଏଟା ମୁଇଁ ବେଲୁଥିଲି, ହେଲେ ତଳେ କଲେ ନା ସୁବିଧା ନାଇଁ ହୁଏ, ସବୁବେଳେ ଠିଆ ହେଇକିନା କରିଛେଁ ବେଲେ ମତେ ଠିଆ ହେଇକିନା କଲେ ଭଲ୍ ଲାଗ୍ସି। ଆଉ ତଳେ ବସିକିନା କଲେ ମୋର୍ ଟିକେ ସୁବିଧା ନାଇଁ ହଉଥିଲା, ହେଲେ ବି ତଳେ କରିଦିଏଁ କହିଲି, ଏଇଟା କରିଦଉଛେଁ। ଆଉ ଏଇଟା ଗୁଟେ ସାରିଦେଲିନ, ଏଇଟା ସବୁ କେନ୍ତା କରିକିନା କରିଦେବି, ତାରପରେ ହେନୁ ସେଟାକେ ବନାବି। ତାକେ ସେକିଦେମା ହେନୁ। ଆଉ ଦେଖୁନ୍, ଗୋଲ ବି ହଉଛେ। ଆଉ ମଇଦା ରୁଟିରଟା ହେତେ ଟିକେ ମୁଇଁ ଗୋଲ କରି ନାଇଁ ପାରେ ରୁଟି ମାନେ, କିନ୍ତୁ ଏଇଟା ମଇଦା ଏ ଯେ ପୁରା ହିଁ ଗୋଲ ହଉଛେ, ଟିକେ ବି ଟେଢ଼ା ବଙ୍କଡ଼ା ନାଇଁ ହେବାର୍, ସିଧା ହଉଛେ, ମାନେ ଗୋଲ ହଉଛେ। ନାହେଲେ ମୁଇଁ ଯେତେ ବି ରୁଟି ବନାବାର୍ ଲାଗି ଚେଷ୍ଟା କଲେ ମୋ ରୁଟି ସିଧା ନାଇଁ ହୁଏ, ଇଆଡ଼େ ଚେପ୍ଟା ସିଆଡ଼େ ମେମଟା ହେଇଯିସି, କିନ୍ତୁ ଏଇଟା ଭଲ୍ ହେଇଛେ। ଆଉ ଫାଷ୍ଟ ଫାଷ୍ଟ ଯେତେବେଳେ ତ ମୁଇଁ ରୁଟି ବନଉଥିଲି, ପୁରା ମାନଚିତ୍ର ହେଇଯାଉଥିଲା, ଏଖେନ୍ ତ ଭଲ୍ ହେଲାନ। ଆଉ ଏଇଟା ମୁଇଁ ସବୁକେ ବେଲି ଦେଲି ରୁଟି ମାନକେ। ତାରପରେ ଏଇଟା ଦେଖୁନ୍, ମୁଇଁ ଏଖେନ୍ ତାୱାନା ଏନ୍ତା କରିକିନା ସେଙ୍କିଦେବି। ଏଇଟା ତ ବେଶୀ ଫୁଲାବାର୍ ନାଇଁନ, ଟିକେ ଟିକେ ଜଷ୍ଟ ଫୁଲବା। ଆଉ ଏଇଟା ମୁଇଁ ଯେନ୍ ମାନେ ବଟର୍ ଖାଇଲେ ବଟର୍ ବି ଦେଇପାରବେ, ହେଲେ ଆମେ ତ ବଟର୍ ନାଇଁ ଖାଉଁ, ମା ଖାଇସନ୍, କିନ୍ତୁ ଆମେ ଦୁଇ ଜଣ ବଟର୍ ନାଇଁ ଖାଉଁ, ସେଥିଲାଗି ଏଇଟା ମୁଇଁ ତେଲ୍ ଦେଉଛେଁ। ଏଟା ଦେଖୁନ୍, ଗୁଟେ ହେଇଗଲାନ। ଆଉ ଆଗନୁ ଗୁଟେ ଏଇଟା ମୁଇଁ ବନେଇ ସାରିଥିଲି ଦୁଇଟା। ତାରପରେ ସବୁକେ ମୁଇଁ ଏଖେନ୍ ଏନ୍ତା କରିକିନା ବନେଇଦେବି। ଦେଖୁନ୍, ଏଇଟା ବି ହେଇଗଲା। ଫାଷ୍ଟ ବନେଇଦେବି, ତାରପରେ ହେନୁ ଭରମା ତାର ପରିବା ମାନେ ତାର ଭିତରେ। ଟା ହେଇଗଲାନ। ତାରପରେ ଏଇଟା ଦେଖୁନ୍, ମୁଇଁ ଫାଷ୍ଟ ଇ ରୁଟିଟାକେ ଦେଇକିନା ତାର ଉପରେ ମୁଇଁ ଏଇଟା ଟମାଟୋ ସସ୍କେ ଦେଇ ଦେଇଛେଁ। ତାରପରେ ଆଲୁ ଯେନ୍ ରଖିଥିଲି, ଆଲୁକେ ଦେଇଦେଲି। ତାରପରେ ପରିବାକେ ଦେଇକିନା, ଏଇଟା ପରିବାକେ ଦେଇକିନା ତାରପରେ ହେନୁ ସସ୍ ମାନେ ବି ଦେଇଦେବି। ପିଆଜ ଟିକେ ଦେଇଦେଲି, ଟିକେ ଧନିଆ ପତର, ଆଉ ଏଇଟା ଚାଟ୍ ମସଲା। ଆଉ ଏଇଟା ନା ମୁଇଁ କଲି, ଯେତେ ବି କରବାର୍ ଲାଗି ଚେଷ୍ଟା କଲି, ମାନେ ମୁଡ଼ବାରଟା ହିଟିକିନା ପଡ଼ିଦେଲା ବେଳେ ମୁଇଁ ମା'କେ କହିଲି ଯେ ମା, ତମେ କରିଦିଅ ବେଲେ ଏଇଟା ମା କରିଦେଇଛନ୍। ଆଉ ଦେଖୁନ୍, ଏଇଟା ମା କରିଦଉଛନ୍ ଏଖେନ୍। ଆଉ ବାବୁ ବି କାନ୍ଦୁଥିଲା ବେଳେ ତାକେ ଧଇଲି ବେଲେ ମା କହିଲେ ଯେ ଛାଡ଼, ମୁଇଁ କରିଦେବି। ଏଇଟା ଦେଖୁନ୍, ଏନ୍ତା କରିକିନା ଏଖେନ୍ ମୁଡ଼ି ଦେଲେ ତାର୍ ଏଖେନ୍ ମଝାନା ଦେଖୁନ୍ ଖୁଲି ବି ଯାଉଥିଲା ଏନ୍ତା ବେଲେ ମୋର୍ ବେଲେ ବି ହେନ୍ତା ହେଲା, ଏଟା ନାଇଁ ରହୁଥିଲା ବେଲେ ତାର୍ ନା ଏଖେନ୍ ଟୁଥପିକ୍ ଗୁଟେଟା ଲଗେଇଦେଲେ। ଆଉ ଭେଜ୍ ରୋଲ୍ଟା ମେନ୍ କରିକିନା ଛୁଆମାନଙ୍କର ଲାଗି ତ ବହୁତ, ମାନେ ମଇଦା ଆଇଛେ ସେଥିର୍ଲାଗି ଭଲ୍ ନୁହେଁ, କିନ୍ତୁ ଯେ ଯଦି ଛୁଆମାନେ ପରିବା ଯଦି ନାଇଁ ଖାଉଥିବେ, ତାହେଲେ ଏନ୍ତା ବନେଇକିନା ଦେଲେ ଛୁଆମାନକେ ବି ପସନ୍ଦ ଆସ୍ବା। ମଇଦା ବୋଲିକିନା ଟିକେ ଜଷ୍ଟ ଦେହ ଲାଗି ଖରାପ ଏ, ଭଲ୍ ନୁହେଁ, ହେଲେ ବି ପରିବା ଯଦି ନାଇଁ ଖାଉଥିବେ, ଏନ୍ତା କରିକିନା ଦେଲେ ଛୁଆମାନକେ ବି ପସନ୍ଦ ଆସ୍ବା ଆଉ ଛୁଆମାନେ ବି ଖାଇବେ, ସେଟା ଛୁଆମାନକେ ବି ଭଲ୍ ଲାଗ୍ବା। ଏଖେନ୍ ସବୁକେ ମୁଇଁ ଏନ୍ତା କରିକିନା ଏଇଟା ବନେଇଦେବି। ଚାହେଲେ ଚାଲୁନ୍ ଦେଖୁନ୍ ଆପଣମାନେ, ମୁଇଁ କେନ୍ତା ବନଉଛେଁ ଯେ ଭେଜ୍ ରୋଲ୍। ଆଉ ଏଇଟା ଦେଖୁନ୍, ମୋର୍ ଭେଜ୍ ରୋଲ୍ ରେଡ଼ି ହେଇଗଲା। ଆମେ ଚାଲୁଁ ଖାଇବାର୍ ଲାଗି। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ତାହେଲେ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। ତାହେଲେ ବାଏ ବାଏ ଫ୍ରେଣ୍ଡସ୍।